ହେଲା ଶାହ ଆଲମ, ଧାମନଗର ଏନ୍ଏସିରୁ ମୁଁ କହୁଛି।
ହଁ, ଯେ ବର୍ତ୍ତମାନ ଯେଉଁ ଇଲେକ୍ସନ ମାହୋଲ କେମିତି କ'ଣ ରହୁଛି?
ଏଥର ତ ମାହୋଲଟା ବହୁତ ଗରମ ଅଛି। ଚାରିଟା ପାର୍ଟିରୁ ଆଉ ଗୋଟିଏ ପାର୍ଟି ଏଥର ପାର ହେବ। ଆମର ଡଙ୍ଗା ଚିହ୍ନ ରହିଛି ଯେ ରାଜୁ ଦାସ ସ୍ୱାଧୀନ ପାର୍ଟି। ଆଉ ଇଏ ତିନିଟା ଯେଉଁ ଅଛନ୍ତି, ଯେତିକି ଖାଇଛନ୍ତି ଆଉ ବିଜେଡ଼ି ବାଲା ଯେତେ ଚୋରି କରିଛନ୍ତି, ଆଉ ସିଏ ତ ତାଙ୍କର ଏବେ ବହି ଗୋଟେ ଗୋଟେ ଖୋଲା ହେବ। ଆଉ 2024ରେ ଯେଉଁ ଲଢ଼େଇଟା ହେବ, ଏ ବିଜେଡ଼ିରୁ କିଛି ବାହାରିକି ସେ ଯେଉଁ ଚୋରି କରିଛନ୍ତି।
ବର୍ତ୍ତମାନ ଇଲେକ୍ସନ କଥା କୁହନ୍ତୁ, 2024।
ୟାଙ୍କର ତ ଆରମ୍ଭ ହେବ ଯେ ଗୁଲମିଖି କହିଥିଲା କି ମୋ ସାଙ୍ଗରେ ଯେଉଁ ମଉସା ମାଉସୀ ସମସ୍ତେ ରୁହ ଆଉ ହିନ୍ଦୁ ମୁସଲିମ ସାଙ୍ଗରେ ରୁହ ଆଉ ୟାଙ୍କର ଇଣ୍ଡିକେଟର ଜଳେଇମି। କିନ୍ତୁ ଆମ ଧାମନଗରବାସୀ ଆଉ ଯେଉଁ ଧାମନଗର ମାଟି ସ୍ୱାଭିମାନ ମାଟି, ସବୁ ଏମାନେ ସତର ସବୁ ଚାହୁଁଛନ୍ତି ଧାମନଗରଟା ଭଲ। ଏମାନେ ତାଙ୍କର ବିଜେଡ଼ି ବାଲାର ପାର୍କିଂ ଲାଇଟ୍ଟା ଯେମିତି ଜଳେଇବା ଦରକାର। ସ୍ୱାଧୀନ ଚିହ୍ନକୁ ଭୋଟ ଦେଇକି ୟାଙ୍କ ପାର୍କିଂ ଲାଇଟ୍ଟା ଜଳେଇବା ଦରକାର।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସ୍ଥିତି କାହାର?
ଏଥର ତ ଆମେ କାଲି ଯେଉଁ ସର୍ଭେବାଲା ଆସିଥିଲେ, ଆମେ କାଲି ଦେଖିନୁ। ପ୍ରଥମ ଅଛି ଆମର ସ୍ୱାଧୀନ ପାର୍ଟି, ଦ୍ୱିତୀୟ ପୋଷ୍ଟରେ ଅଛି ବିଜେପି, ତୃତୀୟରେ ଅଛି କଂଗ୍ରେସ। ଆଉ ଇଏ ଯିବ ଆମର ଜଗୁସାର ଆଳି ଅଛି ଗୋଟେ ଧାମନଗର ଭିତରେ। ଆଉ ଇଏ ବିଜେଡ଼ି ବାଲା ସେଇ ଦଳ ସଫା କରିବ, ମାଛ ଆମ ସ୍ୱାଧୀନ ପାର୍ଟି ଖାଇବେ।
ତାର ବର୍ତ୍ତମାନ ବିଜେଡ଼ିର ସ୍ଥିତି 4 ନମ୍ବରରେ।
4 ନମ୍ବର ଯେ ପଇସା ଏଥର କାମ କରିବନି। ଆଉ ଏ ଯେଉଁ ଭଡ଼ାଟିଆ ଆଣୁଛନ୍ତି, ଆମ ଯାଜପୁର ହଉ, ଜାରକା ହଉ, ଚଣ୍ଡିଖୋଲ ହଉ, ବାଲେଶ୍ୱର ହଉ, ଆରେ ତୁମ ଘରେ କ'ଣ ଗାର୍ଡ଼ିଆନ୍ ନାହାନ୍ତି? ହଁ, ପଦାରୁ ଆଣିକି ଏସବୁ ଆଣିକି ଇଏ କରୁଛ, ତାଙ୍କ ଘର ଗାର୍ଡ଼ିଆନ୍ଟା ଠିକ୍ ନାହାନ୍ତି।
ଯାହା ପାଇବେ
ଆଉ ତମ ଯାହାକୁ ପାଇବ ତାକୁ ଠିଆ କରିବ। ଏଥର ଗୋଟେ ଆମ୍ମା ବୋଲିକି ଅଛି, ତାକୁ କରିଦେଇଛନ୍ତି, ସେ ଭାଷଣ ଦେଇପାରୁନି। ଆମ୍ମା ଆଉ ଆବ୍ବାକୁ ଦେଲେନି, ଆମ୍ମାକୁ ଦେଇଦେଲେ। ଆଉ ସିଏ ଆଉ କ'ଣ କରିବେ?
ଆପଣ କ'ଣ ଭାବୁଛନ୍ତି, ଶେଷରେ କ'ଣ କହିବେ?
ଦଳ ସଫା କରି ଆମେ ମାଛ ଖାଇମୁ। ସ୍ୱାଧୀନ ପାର୍ଟି ଆଉ କଂଗ୍ରେସ ପାର୍ଟି ଆଉ ବିଜେପି ପାର୍ଟି, ଆମେ ମାଛ ଖାଇମୁ। ଏ ଆମ ପାଇଁ ରହିଲେ କାମ କରିବେ, ଆଉ କ'ଣ?
ସ୍ୱାଧୀନ ଆଗରେ ଅଛି।
ସ୍ୱାଧୀନ।
ଧନ୍ୟବାଦ।